ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଅସାମାଜିକ ଯୁବକ ଜାତୀୟ ରାଜରାସ୍ତାକୁ କାଟି ଝଟା ପକାଇ ଅବରୋଧ, ପ୍ରତିବାଦ କଲେ ମିଳୁଛି ଧମକ। ଏନେଇ ତନ୍ତିଆପାଳ ଥାନାରେ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗୁଗୁଆ ପଞ୍ଚାୟତର କଳତୁଙ୍ଗା ଗ୍ରାମରେ ଯାତାୟାତ କରୁଥିବା ସର୍ବସାଧାରଣ ରାସ୍ତାକୁ କିଛି ଅସାମାଜିକ ଯୁବକ ରାଜରାସ୍ତାକୁ ହାଣି ସେଠାରେ କିଛି ଝଟା ପକାଇ ଅବରୋଧ କରିଛନ୍ତି। ସୂଚନାରୁ ଜଣାପଡ଼େ ଯେ କଳତୁଙ୍ଗା ଗ୍ରାମରେ ଏନ୍ଆର୍ଜିଏସ୍ କାମରେ ପାଟନାଳି କରାଯାଇଥିଲା। ଏହି ପାଟନାଳି ପାଖରେ କିଛି ମାଫିଆ ଚିଙ୍ଗୁଡ଼ି ଘେରି କରି ଅବରୋଧ କରିବାରୁ ସେହି ରାସ୍ତାରେ କାରବାର କରୁଥିବା 9ଟି ପରିବାରକୁ ହଇରାଣ କରାଇବା ପାଇଁ କିଛି ଖଳ ପ୍ରକୃତି ଲୋକ ରାସ୍ତାଟିକୁ ହାଣି ଝଟା ପକାଇ ଦେଇଥିଲେ। ଯଦି କିଏ ପ୍ରତିବାଦ କରିବାକୁ ଆସୁଥିଲେ, ସେମାନଙ୍କୁ ମରଣାସ୍ତ୍ର ଧରି ଧମକ ମଧ୍ୟ ଦେଉଥିଲେ। ଏନେଇ ତନ୍ତିଆପାଳ ଥାନାରେ ଅଭିଯୋଗ କରିଥିଲେ ପୋଲିସ। ଘଟଣାସ୍ଥଳରେ ପହଞ୍ଚି କଟା ଯାଇଥିବା ରାସ୍ତାକୁ ଦେଖି ଯେଉଁମାନେ ରାସ୍ତାକୁ କାଟିଥିଲେ ସେମାନେ ହେଲେ ରଘୁ ଗାୟନ, ସୁକୁମାର ଗାୟନ, ସୁକୁମାର ମଣ୍ଡଳ, ମହାଦେବ ଗିରି, ଜୟଦେବ ଗିରି, ଯାଦବ ଜେନା, ପ୍ରଭାତ ମାଇତି, ଶଙ୍କର ମାଇତି, ଗଣେଶ ମାଇତି, ପ୍ରଦୀପ ମିସ୍ତ୍ରୀ। ଏମାନେ ମିଶି ରାସ୍ତା ହାଣିଛନ୍ତି ବୋଲି ସେମାନଙ୍କ ନାମରେ ତନ୍ତିଆପାଳ ଥାନାରେ ଅଭିଯୋଗ ହୋଇଥିଲା। ସେମାନଙ୍କୁ ଡକାଇ ପୋଲିସ ତଦନ୍ତ ଜାରି ରଖିଛି। ଜାତୀୟ ଯାତାୟାତ ପାଇଁ ସାଧାରଣ ଲୋକେ ଓ ସ୍କୁଲ ପିଲାମାନେ ଯିବା ଆସିବା କରିପାରୁନାହାନ୍ତି ଓ ଗାଁ ଲୋକେ ବି ଯିବା ଆସିବା କରିପାରୁନାହାନ୍ତି। ଗାଁ ଲୋକ ପ୍ରତିବାଦ କରିବାରୁ ତାଙ୍କୁ ମାରିବା ପାଇଁ ଦୌଡ଼ି ଆସୁଛନ୍ତି। ଭୟଭୀତ ଅବସ୍ଥା।